ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆଉ ଗୋଟେ ଷ୍ଟୋରି ମାଧ୍ୟମରେ ଜାଣିବା ଯେ ଭଗବାନ ଆମକୁ ଏ ପୃଥିବୀରେ କାହିଁକି ପଠେଇଛନ୍ତି, ଆମର କର୍ତ୍ତବ୍ୟ କ'ଣ, ଆମକୁ କ'ଣ କରିବା କଥା। ସତରେ କିଛି କାରଣ ନେଇକି ଆମକୁ ଭଗବାନ ଏ ପୃଥିବୀକୁ ପଠେଇଛନ୍ତି ନା ନାହିଁ? ଠିକ୍ ଅଛି। ତ ଗୋଟେ ଗାଁରେ ଗୋଟେ ଫାର୍ମରଟିଏ ରହୁଥିଲା, ଯିଏକି ଗାଈ ରଖିକି ନିଜର ଆଉ ନିଜ ପରିବାରର ମାନେ ମେଣ୍ଟଣା କରୁଥିଲା, ନିଜ ପରିବାରକୁ ଜଗା ରଖା କରୁଥିଲା। ସବୁ ଜିନିଷ ତାର ସେଇ ଗାଈମାନଙ୍କ ଦ୍ୱାରା ହିଁ ହେଉଥିଲା। ତ ତାର ଗୋଟେ ଛୋଟିଆ ପୁଅଟିଏ ମଧ୍ୟ ଥିଲା, ଯିଏକି ତା ସାଙ୍ଗରେ ମଧ୍ୟ ରହେ। ତ ସିଏ କ'ଣ କରେ ନା ସେଇ ଗାଈମାନଙ୍କର ସେବା କରେ, ଗାଈମାନଙ୍କର ଯତ୍ନ ନିଏ ଏବଂ ଗାଈମାନଙ୍କ କତିରୁ ଯାହା ତା କତିକି ଆସେ, ସେଇ ଧନରେ ସିଏ ତାର ପରିବାରକୁ ମେଣ୍ଟଣ କରେ। ତ ଆସ୍ତେ ଆସ୍ତେ ଦିନ ପରେ ଦିନ ବିତିବା ପାଇଁ ଲାଗିଲା। ଦିନ ପରେ ଦିନ ବିତିବା ଦ୍ୱାରା କ'ଣ ହେଲା ନା ସେ ଲୋକଟିର ଦେହ ମଧ୍ୟ ଖରାପ ହେବାକୁ ଲାଗିଲା ଏବଂ ଗାଈମାନଙ୍କୁ ମଧ୍ୟ ଅସୁସ୍ଥ ହେବା ପାଇଁ ଲାଗିଲେ। ତ ସେ ପିଲାଟି ମଧ୍ୟ ଦିନକୁ ଦିନ ବଡ଼ ହେବା ପାଇଁ ଲାଗିଲା। ସେ ପିଲାଟି ତା ବାପାଙ୍କୁ କହିଲା ଯେ ବାପା, ମୋତେ ଏବେ ଗାଈମାନଙ୍କର ଦାୟିତ୍ୱ ଦିଅନ୍ତୁ, ଏମାନଙ୍କର ଯତ୍ନ ମୁଁ ନେବି, ପରିବାରକୁ ମୁଁ ଚଳେଇବି। ହେଲେ ତା ବାପାର ତା ପିଲା ଉପରକୁ ଭରସା ପାଉନଥାଏ। ତ ସିଏ ତାକୁ କିଛି ବି ଦେଉନଥାଏ। ତ ସେଥିପାଇଁ ସେ ନିଜେ ନିଜେ ତା କର୍ମ କରିଚାଲନ୍ତି ଏବଂ ସେ ବହୁତ କର୍ମ କରନ୍ତି, ବହୁତ ପରିଶ୍ରମ କରନ୍ତି ଏବଂ ପରିଶ୍ରମ ଉପରେ ବିଲିଭ୍ ମଧ୍ୟ କରନ୍ତି। ହେଲେ ଦିନକୁ ଦିନ ତାଙ୍କ ଶରୀର ବହୁତ ଖରାପ ହେବା ପାଇଁ ଲାଗିଲା ଏବଂ ଗାଈମାନେ ମଧ୍ୟ ବହୁତ ଅସୁସ୍ଥ ହେବାକୁ ଲାଗିଲେ। ଗାଈମାନେ ଅସୁସ୍ଥ ହେବା ଫଳରେ କ'ଣ ହେଲା ନା ସେମାନେ ମୃତ୍ୟୁବରଣ କଲେ, କେହି କେହି ମରିଗଲେ। ତ ଏମିତିରେ କ'ଣ ହେଲା ନା ଶେଷକୁ ଦୁଇଟି ଗାଈ ଶେଷ ପର୍ଯ୍ୟନ୍ତ ଥିଲେ ଏବଂ ସେ ଲୋକଟିର ଶରୀର ମଧ୍ୟ ବହୁତ ଖରାପ ହେଇଯାଇଥାଏ, ଯେଉଁଠିକି ସେ ଗାଈମାନଙ୍କୁ ଜଗିବା, ଗାଈମାନଙ୍କୁ ଚରେଇବା, ଗାଈମାନଙ୍କୁ ପୁଣି ଘରକୁ ଆଣିବା, ଏସବୁ କାମ ତାଙ୍କ ପକ୍ଷରେ ସକ୍ଷମତା ନଥାଏ। ଯେଉଁ ଦୁଇଟି ଗାଈ ଶେଷରେ ରହିଗଲେ, ସେମାନଙ୍କ ମଧ୍ୟରୁ ଗୋଟିଏ ଗାଈର ଆଖି ଖରାପ ହେଇଗଲା। ଯାହାଫଳରେ କି କ'ଣ ହେଲା ନା ଯେତେବେଳେ ସେମାନେ ଚରିବା ପାଇଁ ଗଲେ, ଗୋଟିଏ ଗାଈ ଫେରୁଥିଲେ, ଆଉ ଗୋଟେ ଗାଈ ରହିଯାଉଥିଲା, ଯାହାର ଆଖି ଖରାପ ହେଇଯାଇଥିଲା। ଏବଂ ତାକୁ ଖୋଜିବା ପାଇଁ ସେ ବୁଢ଼ା ବାପାଟି ଯାଉଥିଲା, ଯାହାଙ୍କ ପକ୍ଷରେ ଆଉ ସକ୍ଷମତା ବି ନଥିଲା ଏସବୁ ଜିନିଷକୁ ସଲ୍ଭ କରିବା ପାଇଁ। ତ ଆକୁ ଦେଖିକି ସେ ପିଲାଟି ଏଗେନ୍ ଆଉ ଥରେ ତା ବାପାଙ୍କୁ କହିଲା ଯେ ବାପା, ମୋତେ ଏ ଗାଈମାନଙ୍କର ଦାୟିତ୍ୱ ଦିଅନ୍ତୁ, ଏମାନଙ୍କୁ ମୁଁ ରଖିବି। ତା ବାପା କହିଲେ, କେମିତି ତୁ ପାରିବୁ, ଯେଉଁଠିକି ମୁଁ ଏତେ ଦିନ ହେବ ଏମାନଙ୍କୁ ରଖି ରଖି ଆଜି ପାରୁନି, ତ ତୁ କେମିତି ପାରିବୁ? ତ ସେ ପିଲାଟି ପଚାରିଲା, କ'ଣ ହେଇଛି? ନା ଗୋଟେ ଗାଈର ଆଖିଟି ଖରାପ ହେଇଯାଇଛି, ଯାହାଫଳରେ କି ସିଏ ଆଉ ଫେରୁନି, ତ ମୋତେ ତାକୁ ଆଣିବା ପାଇଁ ଯିବାକୁ ପଡ଼ୁଛି। ତ ସେ ପିଲାଟି ସେଠି ତା ବାପାଙ୍କୁ ସଜେଷ୍ଟ କଲା, କହିଲା, ବାପା, ଯଦି ଏମିତି କରନ୍ତେନି, ଯେଉଁ ଗାଈଟିର ଆଖିଟା ଭଲ ଅଛି, ସେ ଗାଈର ଆଖିରେ ଆମେ ଗୋଟେ ଘୁଙ୍ଗୁର ବାନ୍ଧିଦେବା ଏବଂ ସେ ଦୁଇ ଜଣଙ୍କ ଭିତରେ ଏତେ ଭଲ ସମ୍ପର୍କ ଅଛି ଯେ ସେ ଘୁଙ୍ଗୁର ସାଉଣ୍ଡରେ ଯେଉଁ ଗାଈଟିର ଆଖିଟି ଖରାପ ଅଛି, ସେ ସେଇ ସାଉଣ୍ଡଟି ଶୁଣି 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 ତା ପଛେ ପଛେ ପଳେଇ ଆସିବ। ତା ବାବା ସେଇଆ କଲେ। ଯେଉଁ ଗାଈର ବେକରେ ବା ଯେଉଁ ଗାଈଟା ଭଲସେ ଦେଖିପାରୁଛି, ତା ବେକରେ ଗୋଟେ ଘଣ୍ଟି ବାନ୍ଧିଲେ ଏବଂ ନେକ୍ସଟ ଡେ ଯେତେବେଳେ ସେ ଗାଈ ଦୁଇଟା ଚରିକି ଫେରିଲେ, ସେ ଦୁଇଟା ଯାକ ଗାଈ ଘରକୁ ଫେରି ଆସିଲେ, because ସେ ସାଉଣ୍ଡ ଶୁଣିକି ସେ ଫେରି ଆସିଲେ। ତ ଏଥିରୁ ଆମେ ଆମ ଲାଇଫର କ'ଣ ଲେସନ୍ ଶୁଣୁଛେ? ଆମେ ଏ ଲାଇଫରୁ କ'ଣ ଲେସନ୍ ପାଉଛେ? ଲେସନ୍ ଏଇଟା ପାଉଛେ ଯେ ଭଗବାନ କିଛି ଲୋକଙ୍କୁ ସକ୍ସେସ୍ ବନେଇଥାନ୍ତି, କିଛି ଲୋକଙ୍କ ଲାଇଫରେ ସକ୍ସେସ୍ ଆସିଯାଇଥାଏ ଏବଂ ସେମାନଙ୍କର କର୍ତ୍ତବ୍ୟ ହେଉଛି ସେ ଗାଈ ଭଳି, ଯେଉଁ ଗାଈର ବେକରେ ଘଣ୍ଟି ବନ୍ଧା ହେଇଛି ଏବଂ ଯେଉଁ ଗାଈଟି ଦେଖିପାରୁନି ତାକୁ ଡାକିକି ଆଣିବାରେ ସେ ସକ୍ଷମ କରୁଛି, ସେଇଭଳି ଯେତେବେଳେ ଆମେ ସକ୍ସେସ୍ ହେଇଯାଉଛେ, ଆମେ ଚେଷ୍ଟା କରିବା ଯେ ଆମ ସରାଉଣ୍ଡିଂରେ, ଆମ ସାଙ୍ଗସାଥି ଭିତରେ ଥିବା ପିଲାମାନଙ୍କୁ ଆମେ ସାହାଯ୍ୟ କରିବା, ରାସ୍ତା ଦେଖେଇବା, ବାଟ ଦେଖେଇବା, ଯେଉଁ ବାଟରେ ସେମାନେ ଯାଇକି ତାଙ୍କ ଲାଇଫର ମଧ୍ୟ ସକ୍ସେସକୁ ପାଇପାରିବେ। ଏମିତି ବହୁତ ଗୁଡ଼ାଏ ପିଲା ଥାନ୍ତି ଯେଉଁମାନେ ପରିଶ୍ରମ କରିଚାଲନ୍ତି, ପ୍ରିପାରେସନ୍ କରିଚାଲନ୍ତି, ହେଲେ ସଫଳତା ପାଖରେ ପହଞ୍ଚି ପାରନ୍ତିନି। କାହିଁକି ନା ଗୋଟେ କଥାରେ ଅଛି ଯେ ଆମେ ଯଦି ପରିଶ୍ରମଟା ବାଟରେ କରିବା, ତାହେଲେ ଆମକୁ ରେଜଲ୍ଟଟି ଭଲ ମିଳିବ। ହୁଏତ ବେଳେବେଳେ ଆମେ ପରିଶ୍ରମ କରିଚାଲିଥାଉ, କିନ୍ତୁ ଆମେ ସେ ସଠିକ୍ ରାସ୍ତାଟା ଜାଣିନଥାଉ, ଯେଉଁ ରାସ୍ତାରେ ଗଲେ ଆମେ ଆମ ସଫଳତାକୁ ପାଇପାରିବା। ତ ଯଦି ଆମକୁ ଭଗବାନ ସେ ଘଣ୍ଟି ବାନ୍ଧିଥିବା ଗାଈ ଆକାରରେ ପଠେଇଛନ୍ତି, ଯିଏକି ସଫଳତା ପାଇସାରିଛନ୍ତି, ନିଜର ସକ୍ସେସ୍ ପାଖରେ ପହଞ୍ଚି ପାରିଛନ୍ତି, ତେବେ ଆମର କର୍ତ୍ତବ୍ୟ ଯେଉଁ ସାଙ୍ଗମାନେ, ଯେଉଁମାନେ ପ୍ରିପେୟାର ହେଉଛନ୍ତି, ଯେଉଁମାନେ ଚାହୁଁଛନ୍ତି ସେ ସକ୍ସେସ୍ରେ ପହଞ୍ଚିବା ପାଇଁ, ସେମାନଙ୍କୁ ଆମେ ରାସ୍ତା ଦେଖେଇବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଯଦି ଭିଡ଼ିଓଟିରେ କିଛି ତ୍ରୁଟି ନଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।